ଦେଖ ପିଲାମାନେ, ଆଜି କିଛି ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍ ପଢ଼ିବା ସାଇନ୍ସ 2ର ଜୀବବିଜ୍ଞାନର। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଉଛି ନା, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ କେଉଁ ଶ୍ରେଣୀୟ ପୋଷଣର ଉଦାହରଣ ଅଟନ୍ତି? ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। କାହାର? ପରଜୀବୀୟ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ହେଉଛି, ଶରୀରରେ ଜଳକ୍ଷୟର ଭରଣ ପାଇଁ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? ଆମେ ଜାଣିଛେ ନା, ଶରୀରର ଜଳକ୍ଷୟର ଭରଣ ପାଇଁ 3ରୁ 4 ଲିଟର ପାଣି ପିଇବା ଉଚିତ। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, କାହା ଦ୍ୱାରା ହୋଇଥାଏ? ନା, କ୍ୱେଶ୍ଚିନ୍ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର ଦେଖ, ମାଛ, ମାଂସ, ଡାଲି ଓ ସୋୟାବିନ୍ ଇତ୍ୟାଦିରୁ ଆମେ କ'ଣ ପାଇଥାଉ? ନା, ଆମେ ଜାଣିଛେ ଆମର କ'ଣ ନା, ମାଛ, ମାଂସ, ଡାଲି, ସୋୟାବିନ୍ରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମର ମାଛ, ମାଂସ, ଡାଲି ସବୁ ଏଥିରେ ଆମେ କ'ଣ ପାଇଥାଏ ନା, ପୁଷ୍ଟିସାର ପାଇଥାଉ। ନେକ୍ସଟ ଦେଖ ନା, ଫଳ ରସ ଓ ପନିପରିବା ପରିବାରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ନା, ଆମେ ଆଗରୁ ଜାଣିଛେ, ଫଳ ରସ ପନିପରିବାରେ ଗ୍ଲୁକୋଜର ପରିମାଣ ଅଧିକ ରହିଥାଏ, 70ରୁ 90 ଭାଗ ପ୍ରାୟ ରହିଥାଏ ଗ୍ଲୁକୋଜ। ହେଲା, ଫଳ ରସ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଅଧିକ ରହିଥାଏ ନା, ଗ୍ଲୁକୋଜର ପରିମାଣ ଅଧିକ ରହିଥାଏ। ନେକ୍ସଟ କ୍ୱେଶ୍ଚନ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ? ଆମେ ଜାଣିଛେ, ସବୁଜ ଉଦ୍ଭିଦ ମାନେ ତାଙ୍କର କେଉଁ ପ୍ରକ୍ରିୟାରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ନା, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ହିଁ ଉଦ୍ଭିଦ ମାନେ ତା ନିଜ ଶରୀରରେ ଶ୍ୱେତସାର ଜାତୀୟ ଖାଦ୍ୟ ବା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଆମେ ଜାଣିଛେ। ନେକ୍ସଟ କ୍ୱେଶ୍ଚନ ଦେଖ, ଆଳୁ, ଭାତ, ରୁଟିରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ନା, ଆଳୁ, ଭାତ, ରୁଟିରେ ନା ମଣ୍ଡଦ ଜାତୀୟ ଶ୍ୱେତସାର ରହିଥାଏ। ଆମେ ଆଗରୁ ପଢିଛେ, ମଣ୍ଡଦ, ସୁକ୍ରୋଜ, ଗ୍ଲୁକୋଜ ସବୁ ପଢିଛେ। ତ ଆଳୁ, ଭାତ, ରୁଟିରେ ମଣ୍ଡଦର ଶ୍ୱେତସାର ଜାତୀୟ ଶ୍ୱେତସାର ରହିଥାଏ। ନେକ୍ସଟ ଦେଖ, ନିମ୍ନତ କେଉଁଟି ଗ୍ଲୁକୋଜ ସଂକେତ? ଆମେ ଜାଣିଛେ ପିଲାବେଳୁ ନା, ଗ୍ଲୁକୋଜ ସଂକେତ C6H12O6। ତମ କ୍ୱେଶ୍ଚନ ପଚାରିବ ନା, ଅକ୍ସିଜେନ କେତେଟା ଥିବ, କାର୍ବନ କେତେଟା ଥିବ, ଦୁଇଟି ଗ୍ଲୁକୋଜ ଅଣୁରେ କେତେଟା କାର୍ବନ ଥିବ, କେତେଟା ଅକ୍ସିଜେନ ଥିବ, କେତେଟା ହାଇଡ୍ରୋଜେନ ଥିବ। ତ କ'ଣ କରିବ? ଏଠୁ 2 କରିଦିଅ। ଯଦି କାହାର ଅକ୍ସିଜେନ ପଚାରୁଥିବ, ଦୁଇଟାରେ ଦୁଇଟି ଗ୍ଲୁକୋଜ ଅଣୁରେ କେତୋଟି ଆମର ଅକ୍ସିଜେନର ପରିମାଣ କେତେଟା ଥାଏ, ମାନେ କ'ଣ କରିବ? ଗୋଟିଏ ତ O6 ଥାଉଛି, ଛଅଟା ଅକ୍ସିଜେନ ଥାଉଛି, ତ ଦୁଇଟା କ'ଣ ହବ? ଇଣ୍ଟୁ 2 କରିବ, ମାନେ 12ଟା ଅକ୍ସିଜେନ ଅଣୁ ରହିଥାଏ। ଏଇଟା ଆମର କ୍ୱେଶ୍ଚନ ପଚାରିପାରେ, ତ ଦେଖିବ ଏସବୁ। ନେକ୍ସଟ ଦେଖ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ନା, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ ନା, ପୁଷ୍ଟିସାର ଗଠିତ ହୋଇଥାଏ। ତାପ ଅପରିବାହୀ ହୋଇଥିବାରୁ ନିମ୍ନୋକ୍ତ କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ନା, ଚର୍ବି। ଆମେ ଜାଣିଛୁ, ତାପରେ ଚର୍ବିଟା ଗୋଟେ କ'ଣ? ତାପ ଅପରିବାହୀ। ସେଥିପାଇଁ ତ ଆମେ କ'ଣ କରେ ନା, ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତ ଜାଣିଛୁ, ଯାହାର ବେଶୀ ଚର୍ବି, ସେମାନେ ବେଶୀ ତାଙ୍କୁ କ'ଣ ଲାଗେ? ବହୁତ ସାରା ଗରମ ବି ଲାଗୁଥାଏ। କ'ଣ ପାଇଁ ନା, ବେଶୀ ସାରା ଚର୍ବି ଥିବାରୁ ତା ଶରୀରରେ। ତ ସେ କ'ଣ ପାଇଁ ଚର୍ବି ଥିବାରୁ କ'ଣ ପାଇଁ ଅଧିକ ଗରମ ଲାଗେ ନା, ତାପ ଅପରିବାହୀ ହୋଇଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ ବୋର୍ଡ ଅଛି, 12 ନମ୍ବର ଯିବା। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରେ? ଆମେ ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଉଥିବା ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ, ଚିନି, ଗୁଡ଼। ଆମେ ଜାଣିଛୁ, ଚିନି, ଗୁଡ଼ ଇତ୍ୟାଦିରେ ଆମର କେଉଁ ସାର ଥାଏ ନା, ମଣ୍ଡଦ। 1 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋ ଶକ୍ତି ମିଳେ? ନା, ତମକୁ ଏଇ ଟାଇପର କ୍ୱେଶ୍ଚିନ୍ ସିଓର ଆସିବ ନା, 1 ଗ୍ରାମ ଶ୍ୱେତସାରରୁ ଆମେ ଜାଣିଛେ, ଏକ ସାର ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହେବ। ସେ ପଚାରିବ, 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ ଶକ୍ତି ହେବ, 3 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ ଶକ୍ତି ହେବ?
ଯେତେ ପଚାରିଥିବ 16ରେ ସେତେ ଗୁଣିଦେବ, ଆନ୍ସର ପଳେଇ ଆସିବ ତମର। ଏଇଟା ବି କ୍ୱେଶ୍ଚନ 16ରେ ପଚାରିପାରେ। ତ ଏଇଟା ଦେଖିଥିବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ଏଇଟା କ୍ୱେଶ୍ଚନ ବୋଲ ଆସିଥିବ। 16 ନମ୍ବର ଦେଖ, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ, ଆମେ ଜାଣିଛେ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ନିମ୍ନତ ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ତ ଆମର କ'ଣ କ୍ୟାଲସିୟମ ଦରକାର, ଏ ବୋରନ ଦେଇଛି। ଏଇଟା ମତେ ଆନ୍ସର କରିବେ ତମେ, ମତେ ଆନ୍ସର ହବ କ୍ୟାଲସିୟମ। ନେକ୍ସଟ କ୍ୱେଶ୍ଚନ, କୋଷରେ ଥିବା କୋଷ ରସର ପ୍ରାୟ କେତେ ଭାଗ ଜଳ ଅଟେ? ନା କୋଷରେ ଥିବା କୋଷ ରସର ପ୍ରାୟ 70ରୁ 90 ଭାଗ ଜଳ ଅଟେ। ଏଥର ଏଇଟା କୋଷ ରସରେ ପ୍ରାୟ 70ରୁ 90 ଭାଗ ଜଳ ହିଁ ଥାଏ କୋଷରେ, କୋଷ ରସର। ନେକ୍ସଟ କ୍ୱେଶ୍ଚନ ଦେଖ ନା, ପତ୍ର ଥିବା ସମସ୍ତ ଉଦ୍ଭିଦ ଓ ନୀଳ ଶୈବାଳ ନିମ୍ନତ କେଉଁ ଶ୍ରେଣୀର? ନା ପତ୍ରରେ ଥିବା ସମସ୍ତ ଉଦ୍ଭିଦ ନୀଳ ଶୈବାଳ ତାଙ୍କ ପରଭୋଜୀ ସମସ୍ତେ। ପତ୍ର ହରି ଥିବା ସମସ୍ତ ଉଦ୍ଭିଦ ଓ ନୀଳ ଶୈବାଳ ନିମ୍ନତ କେଉଁ ଶ୍ରେଣୀର? ସ୍ୱଭୋଜୀ। ତ ଦିଟା କ୍ୱେଶ୍ଚନ ରିପିଟ୍ ହେଇଛି। କିନ୍ତୁ ଏଇଟା ଆନ୍ସର ଭୁଲ ଦେଇଛି। ଏଟା କ'ଣ ଦେଇଛି ନା ଏଇଟା 18 ପରଭୋଜୀ ହବନି, ଏଇଟା ସ୍ୱଭୋଜୀ ହବ। ନା ପତ୍ରରେ ଥିବା ସମସ୍ତ ଉଦ୍ଭିଦ ନୀଳ ଶୈବାଳ ମାନେ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ତ ଏଇଟା ଅପସନ ଭୁଲ ଅଛି, ମାନେ ଏଇଟା କ'ଣ ଆନ୍ସର ଭୁଲ ଅଛି, ଆର ଆନ୍ସର ହବ ସ୍ୱଭୋଜୀ। କେଉଁ ପ୍ରକାରର ପରଭୋଜୀ ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ମୃତ ଗଳିତ ପଚାସଢ଼ା ସଂଗ୍ରହ କରି ନିଜର ପୁଷ୍ଟିସାର କରନ୍ତି? ନା ମୃତୋପଜୀବୀ। ଆମେ ଆଗରୁ ପଢିଛେ ପରଭୋଜୀ, ମୃତୋପଜୀବୀ ସବୁରେ। ନା ମୃତୋପଜୀବୀ କ'ଣ? ନା ମୃତୋପଜୀବୀ ହେଉଛି ଯେଉଁମାନେ ଆମେ କ'ଣ ମୃତ ଖାଦ୍ୟ, ମୃତ ଗଳିତ ପଚାସଢ଼ା ଖାଦ୍ୟରେ ସେ ମୃତୋପଜୀବୀ ମାନେ ଜୀବନଯାପନ କରନ୍ତି ନିଜର। ତ କ'ଣ ହବ ନା ମୃତୋପଜୀବୀ ହବ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ନିମ୍ନତ କେଉଁଟି ଆବଶ୍ୟକ? ଲୋହିତ ରକ୍ତ କଣିକା ହିମୋଗ୍ଲୋବିନ୍ ଗଠନ ପାଇଁ ଆମକୁ ଲୌହ ହିଁ ଆବଶ୍ୟକ ପଡ଼ିଥାଏ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବମାନଙ୍କୁ କ'ଣ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବନ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ଯେଉଁମାନେ ପର ଅନ୍ୟ ଉପରେ ଡିପେଣ୍ଡ ରୁହନ୍ତି ତାଙ୍କର କ'ଣ ପରଭୋଜୀ କୁହାଯାଏ। ଯେଉଁମାନେ ମୃତୋପଜୀବୀ ମାନେ କ'ଣ? ଯେଉଁମାନେ ପଚାସଢ଼ା ଖାଦ୍ୟରେ ରହି ଜୀବନ ନିର୍ବାହ କରନ୍ତି ସେମାନଙ୍କୁ ମୃତୋପଜୀବୀ କୁହାଯାଏ। କବକ ଓ ଅଧିକାଂଶ ବ୍ୟାକ୍ଟେରିଆ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି? କବକ ଅଧିକାଂଶ ବ୍ୟାକ୍ଟେରିଆ ଆମର ପରଭୋଜୀ ହେଲା। କବକ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ନିମ୍ନୋକ୍ତ କେଉଁଟି ଅନ୍ତଃ ପରଜୀବୀର ଉଦାହରଣ? ଅନ୍ତଃ ପରଭୋଜୀ ଆମ ଉକୁଣି, ମଲାଙ୍ଗ ବା ରାଫ୍ଲେସିଆ। ଅନ୍ତ ମାନେ ପ୍ଲାଜମୋଡିୟମ ହେବ, ଉକୁଣି ତ ହବନି, ମଲାଙ୍ଗ, ରାଫ୍ଲେସିଆ ପ୍ଲାଜମୋଡିୟମ ହେବ। କେଉଁ ବୀଜାଣୁ ଆମ ଅନ୍ତଃନଳୀରେ ସହଜୀବୀ ଭାବେ ରହିଥାଏ? ଇ କୋଲାଇ। ଆମ କେଉଁ ବୀଜାଣୁ ଅନ୍ତଃନଳୀରେ ସହଜୀବୀ ଭାବେ ରହିଥାଏ? ଇ କୋଲାଇ। ଇ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ନା ଭିଟାମିନ୍ ବି। ଇ କୋଲାଇ ଗୋଟେ ବ୍ୟାକ୍ଟେରିଆ, ସେ ଆମର କ'ଣ କାମରେ ସାହାଯ୍ୟ କରେ। ସେ ଆମର ଅନ୍ତର୍ନଳୀ ରହିକି ସେ କ'ଣ କରେ ନା ଭିଟାମିନ୍ ପ୍ରସ୍ତୁତ କରୁଛି। କେଉଁ ଭିଟାମିନ୍? ନା ଭିଟାମିନ୍ ବି ପ୍ରସ୍ତୁତ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଏଗୁଡ଼ିକ କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ବାହ୍ୟ ପରଜୀବୀ ହେଉଛି ଉକୁଣି, ବାହାର ରହିକି ବାହାର ହୁଏ, ଶରୀର ବାହାର ହୁଏ ଉକୁଣି ହବ। ନେକ୍ସଟ କ୍ୱେଶ୍ଚନ ଦେଖ, ଆମ ଶରୀରରେ ଆୟନ ସନ୍ତୁଳନ କରିବା ନିମିତ୍ତ କେଉଁ ଖାଦ୍ୟର ପ୍ରଥମ ଭୂମିକା ରହିଛି? ନା ଧାତୁ ସାର। ପିଲାବେଳୁ ପଢୁଛେ, 10th କ୍ଲାସରେ ପଢୁଛେ। ନା କ'ଣ ନା ଶରୀରରେ ଆୟନ ସନ୍ତୁଳନ ରଖିବାରେ ଜଳର ପ୍ରଥମ ଭୂମିକା, ମୁଖ୍ୟ ଭୂମିକା ରହୁଛି, ସେ ହେଉଛି ଧାତୁ ସାର। ନେକ୍ସଟ କ୍ୱେଶ୍ଚନ, ଶରୀର ସ୍ନେହ ସାର ନିମିତ୍ତ କେଉଁ ଆକାରରେ? ଆମେ ଜାଣିଛେ ଶରୀର ଯିଏ ଯେତେ ସ୍ନେହ ସାର ଖାଉଛି ତାର କୋଉଠି ଷ୍ଟୋର ହୁଏ? ନା ଆମର ଚର୍ବି ଆକାରରେ ଷ୍ଟୋର ହେଇ ରୁହେ। ସ୍ନେହ ସାର ଅଧିକ ମାତ୍ରାରେ ଯଦି ଖାଇବ ସେ ଯାଇ କୋଉଠି କେମିତି ଭାବରେ ରୁହେ? ନା ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଲାଷ୍ଟ କ୍ୱେଶ୍ଚନ ଦେଖ, ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ ନା ପୁଷ୍ଟିସାର ଆବଶ୍ୟକ ହୋଇଥାଏ। ଶରୀର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ ନା ପୁଷ୍ଟିସାର ହୋଇଥାଏ। ଲାଷ୍ଟ କ୍ୱେଶ୍ଚନ ସରିଲା। କାହା କ'ଣ ଡାଉଟ୍ ଥିଲେ କମେଣ୍ଟ।